ନିଜ ପୁଅ ସହ ଶାରୀରିକ ସମ୍ପର୍କ ରଖୁଥିଲେ ଇତିହାସର ସବୁଠାରୁ ସୁନ୍ଦରୀ ରାଣୀ। ଏବେ ବି ତାଙ୍କୁ ଆଦର୍ଶ ମାନନ୍ତି ଇସଲାମୀୟମାନେ। ଆଜ୍ଞା ହଁ, କଥାଟି ଆପଣଙ୍କୁ ଅଜବ ଲାଗୁଥିଲେ ମଧ୍ୟ ସତ। କାମ ବାସନା ଏପରି ଏକ ନିଶା ଯାହା ମଣିଷକୁ ଅତି ତଳ ସ୍ତରକୁ ନେଇପାରେ। ଆଜି ଆମେ କହିବାକୁ ଯାଉଛୁ ଏପରି ଜଣେ ସୁନ୍ଦରୀ ରାଣୀଙ୍କ ବିଷୟରେ, ଯିଏକି ମା ପୁଅର ପବିତ୍ର ସମ୍ପର୍କକୁ କଳଙ୍କିତ କରିଥିଲେ। ରାଣୀଙ୍କର ନାଁ ହେଉଛି କୋସମ ସୁଲତାନ। ସେ ଆରବୀ ମହିଳା ନା ତୁର୍କୀର, ଏବେ ବି ରହସ୍ୟ ଘେରରେ। କୋସମ ସୁଲତାନଙ୍କର ଯେଉଁଠି ଘର ଥିଲା, ସେଠାରେ ତୁର୍କୀମାନେ ଆକ୍ରମଣ କରି ସେଠାରୁ ପ୍ରତ୍ୟେକ ପୁରୁଷଙ୍କୁ ହତ୍ୟା କରିଥିଲେ ଏବଂ ସମସ୍ତ ମହିଳା ଏବଂ ଝିଅମାନଙ୍କୁ ଉଠାଇ ଆଣିଥିଲେ। ସେମାନଙ୍କୁ ଆଣି ତୁର୍କୀ ବଜାରରେ ବିକ୍ରି କରିଦେଇଥିଲେ। ତେବେ ସେମାନଙ୍କ ଭିତରେ ଜଣେ ଥିଲା 15 ବର୍ଷୀୟ ଝିଅ, ଯାହାକୁ ଦେଖି ପାଗଳ ହୋଇଯାଇଥିଲେ ସେଠାକାର ଶାସକ ସୁଲତାନ ଅହମ୍ମଦ। ସେ ସେହି ଝିଅକୁ ତୁରନ୍ତ ମହଲକୁ ଆଣିବାକୁ ଆଦେଶ ଦେବା ସହିତ ତାକୁ ସାଜସଜା କରିବାକୁ ଦାସୀମାନଙ୍କୁ କହିଥିଲେ। ତାପରେ ଝିଅଟି ଯେତେବେଳେ କହିଲା କି ସେ ଖ୍ରୀଷ୍ଟିଆନ ବୋଲି, ଅହମ୍ମଦ ରାଗିଯାଇ ଝିଅଟିକୁ ଜବରଦସ୍ତି ବଳାତ୍କାର କରିଥିଲେ। ତା ସହିତ ଝିଅଟିର ଧର୍ମ ବଦଳାଇ ଇସଲାମ କରାଯାଇଥିଲା। ତାପରେ ସମସ୍ତେ ତାକୁ ଅହମ୍ମଦଙ୍କ ସ୍ତ୍ରୀ ବୋଲି ମାନିବାକୁ ଲାଗିଲେ ଏବଂ ତା ନାଁ ହୋଇଗଲା କୋସମ ସୁଲତାନ। ସମୟକ୍ରମେ ଉଭୟଙ୍କର ଚାରୋଟି ପୁଅ ଓ ତିନୋଟି ଝିଅ ଜନ୍ମ ହୋଇଥିଲେ। କିନ୍ତୁ କୋସମଙ୍କ ପୂର୍ବରୁ ଅହମ୍ମଦଙ୍କର ଆଉ ଏକ ବିବାହ ହୋଇଥିଲା। ପ୍ରଥମ ପତ୍ନୀଙ୍କର ଏକ ପୁଅ ଥିଲା, ଯିଏକି ରାଜଗାଦିର ପ୍ରକୃତ ଅଧିକାରୀ ଥିଲେ। ତେବେ ଏହାକୁ ସହି ପାରିନଥିଲେ କୋସମ। ସେ ସେହି ରାଜକୁମାରକୁ ନିଜ ପ୍ରେମ ଜାଲରେ ଫସାଇ ରାଜଗାଦି ହଡପ କରିବା ପାଇଁ ଚାହିଁଥିଲେ। ସମ୍ପର୍କରେ ନିଜ ପୁଅ ସମାନ ପିଲା ସହ କୋସମ ଶାରୀରିକ ସମ୍ପର୍କ ରଖିଥିଲେ। ଏମିତି ଅନେକ ଦିନ ଚାଲିବା ପରେ ସୁଲତାନ ଅହମ୍ମଦଙ୍କର ମୃତ୍ୟୁ ଘଟିଥିଲା ଓ କୋସମ ହୋଇଥିଲେ ସୁଲତାନ ଏବଂ ରାଜଗାଦିରେ ବସିବା ପରେ ସେ ଆଉ କାହା କଥା ଶୁଣିନଥିଲେ। ନିଜ ଲୋକଙ୍କୁ ମଧ୍ୟ କ୍ରୂରତା ବ୍ୟବହାର ଦେଖାଉଥିଲେ। ଏଭଳି ଶାସନ ବଢି ଚାଲିଥିବା ବେଳେ ପ୍ରଥମ ରାଣୀଙ୍କର ପୁଅଙ୍କ ମୃତ୍ୟୁ ହୋଇଥିଲା। ଆଉ ଏହି କଥାକୁ ସହିପାରିନଥିଲେ ଅହମ୍ମଦଙ୍କ ପ୍ରଥମ ସ୍ତ୍ରୀ। ସେ ନିଜ ଗୁପ୍ତଚର ଲଗାଇ କୋସମକୁ ହତ୍ୟା କରିବାକୁ ଯୋଜନା କରିଥିଲେ ଏବଂ ଗୁପ୍ତଚର ଜଣକ କୋସମଙ୍କ ଗଳା କାଟି ତାଙ୍କୁ ହତ୍ୟା କରିଥିଲେ ବୋଲି ଇତିହାସ କୁହେ। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।